ନାବାଳିକାଙ୍କୁ ଦୁଷ୍କର୍ମ କରି ବୃଦ୍ଧ ଗିରଫ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ନବମ ଶ୍ରେଣୀର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ 60 ବର୍ଷ ବୃଦ୍ଧକୁ ଗିରଫ କରିଛି ପୋଲିସ। ନାବାଳିକା ଜଣକ ସଉଦା ଆଣିବାକୁ ଗାଁର ରବିନାରାୟଣ ସାହୁଙ୍କ ଦୋକାନକୁ ଯାଇଥିଲେ। ତାଙ୍କୁ ଏକୁଟିଆ ପାଇ ଦୋକାନୀ ଜୋର ଜବରଦସ୍ତ ଘର ଭିତରକୁ ନେଇ ଦୁଷ୍କର୍ମ କରିଥିଲା। ଘରକୁ ଫେରିବାରେ ବିଳମ୍ବ ହେବାରୁ ନାବାଳିକାର ମା ଦୋକାନ ଆସି ଝିଅକୁ ଉଦ୍ଧାର କରିଥିଲେ। ମଙ୍ଗଳପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ରବିନାରାୟଣ ସାହୁକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ନ୍ୟାୟ ପାଇଁ ତାକୁ ଜୀବନ ସାରା ଜେଲରେ ହଉ ଏଭଳିଆ ଲୋକକୁ। ତାର ସାର୍ ମୁଁ ଦେଖିବି ଆଉ ସେଇଦିନ କାଲିଠୁ ମୁଁ ଆଉ ଖାଇବା ନାହିଁ, ମୋତେ ବିଷ ଭଳିଆ ଲାଗୁଛି, ଯେମିତି ତାକୁ ହାଣିଦେବି ସେଇଭଳିଆ ମୁଁ ହେଉଛି ଖାଲି।
ମୁଁ କାମକୁ ଯାଇଥିଲି, ମୁଁ ଆସିକି ଝିଅକୁ ଖୋଜିନି। ମା କହିଲା ମୁଁ ଯାଇଥିଲି ଛେଳି ନେଇକି, ଆଉ ଝିଅ ଯାଇଛି ସଉଦା ପାଇଁ। ମୁଁ କାହା ଦୋକାନ? କହିଲା ଆଗ ଦୋକାନ। ମୁଁ କହିଲି ଡାକୁନୁ। ଗଲାବେଳକୁ ମୋ ଝିଅ ତାର ଯାଇ ସଉଦା ଆଣିବାକୁ, ତାକୁ କହିଲା ଆସୁନୁ ଘରକୁ, ତାକୁ ଘୋଷା ନେଇଗଲା। ରବୀନ୍ଦ୍ର ସାହୁ ଆଗରୁ ଚରିତ୍ର ହୀନ।